ଆଜି ଏସିଆ କପ୍ରେ ଟାଇଟଲ ଟକ୍କର। 41 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ସୂର୍ଯ୍ୟକୁମାରଙ୍କ ଉପରେ ନଜର। ବନ୍ଧା ହେଲେ ଦିଲ୍ଲୀର ଆତ୍ମଘୋଷିତ ବାବା ଚୈତନ୍ୟାନନ୍ଦ ସରସ୍ୱତୀ। 7 ଦିନ ଧରି ଥିଲେ ଫେରାର। 17 ଜଣ ମହିଳାଙ୍କ ସହ ଯୌନ ନିର୍ଯାତନା ଅଭିଯୋଗ ଆଧାରରେ ଆଗ୍ରାରୁ ଗିରଫ। ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ଟିଭିକେ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଲାଗିଲା ହତ୍ୟା ଉଦ୍ୟମ ମାମଲା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଯାଇଛି 39 ଜୀବନ, 90ରୁ ଅଧିକ ଆହତ। ରାତିରେ ଶୋଇଥିବା ବେଳେ ଆକ୍ରମଣ କଲା ଶିଆଳ। 2 ଜଣ ମହିଳା ଗୁରୁତର ଆହତ। ବାଲେଶ୍ୱର ଜିଲ୍ଲା ସୋରରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ସମ୍ବଲପୁରରେ ବେଆଇନ ବାଣ ଗୋଦାମରେ ଚଢ଼ାଉ। 15 ଲକ୍ଷ ଟଙ୍କାର ବାଣ ଜବତ କଲା ଟାଉନ ଥାନା ପୁଲିସ। ବିନା ଲାଇସେନ୍ସରେ ବାଣ ଗଚ୍ଛିତ ରଖିଥିଲେ ଗିରଫ ଅଭିଯୁକ୍ତ। ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ। ମାର୍ଶାଘାଇ ମହେନ୍ଦୀନଗର ପଞ୍ଚାୟତରେ ଚାଷୀଙ୍କ 200 ହେକ୍ଟର ଫସଲ ନଷ୍ଟ। ଲୁଣା ଓ କରାଣ୍ଡିଆ ନଦୀ ବନ୍ୟା ପାଣିରେ କ୍ଷତିଗ୍ରସ୍ତ। ଏବଂ ଆଜି ପୀଠରେ ମହାମାୟାଙ୍କ ମହାସପ୍ତମୀ ଓ ମଣ୍ଡପରେ ଷଷ୍ଠୀ। ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଅସମ୍ଭାଳ ଭିଡ଼।